ଲୁଟେରାଙ୍କ ସତେ ଯେମିତି ଚରାଭୂଇଁ ପାଲଟିଛି ଶ୍ରୀକ୍ଷେତ୍ର। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଟାର୍ଗେଟ କରାଯାଉଛି। ଗତକାଲି ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଗଙ୍ଗାସାଗର ଯାତ୍ରୀଙ୍କଠାରୁ ଅଭିନବ ଉପାୟରେ ଲୁଟ୍ କରୁଥିବା ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଥିବା ବେଳେ ଜଣେ ଲୁଟେରାକୁ ଅଟକ ରଖି ପୋଲିସର ଜିମା ଦେଇଥିଲେ ସିସିଟିଭି ଅପରେଟର। ତେବେ ଅଟକ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଛାଡ଼ି ଦେଇଛି ପୋଲିସ। ତେଣୁ ପୋଲିସ ଅପରାଧୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ।
ଆନ୍ତଃରାଜ୍ୟ ଲୁଟେରାଙ୍କ ଟାର୍ଗେଟରେ ଶ୍ରୀକ୍ଷେତ୍ର। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଲୁଟ୍ର ଶିକାର। ବିଶେଷ କରି ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଲୁଟେରା ଆତଙ୍କ ମଚାଇଛନ୍ତି। ସିସିଟିଭିରେ କଏଦ ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ହାତରେ ଧଳା କପଡ଼ା ଧରି କେମିତି ଅଭିନବ ଉପାୟରେ ଲୁଟ୍ କରୁଛନ୍ତି 5 ଲୁଟେରା ଦେଖନ୍ତୁ। କିନ୍ତୁ ନୂଆ ଅନ୍ଦାଜରେ ଲୁଟ୍ କରୁଥିବା ଲୁଟେରାମାନେ ଭୁଲି ଯାଇଥିଲେ ଯେ ସେମାନେ ସିସିଟିଭି ନଜରରେ ଅଛନ୍ତି। ଲୁଟେରାମାନଙ୍କ ଲୁଟ୍ ଦେଖି ବସଷ୍ଟାଣ୍ଡ ସିସିଟିଭି ଅପରେଟର ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟମାନେ କିନ୍ତୁ ଖସି ଯାଇଥିଲେ। ତେବେ ସହରଠାରୁ ଦୂରରେ ବସଷ୍ଟାଣ୍ଡ ଥିବାବେଳେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ବାରମ୍ବାର ଲୁଟ୍ର ଶିକାର ହେଉଥିବାର ଅଭିଯୋଗ ହେଉଛି।
କାଲି ସକାଳ 6:30ରେ ମୁଁ ଏଠି ସିସିଟିଭି ରୁମ୍ରେ କାମ କରୁଥିବା ବେଳେ ମୁଁ ଦେଖିବାକୁ ପାଇଲି ସେ ଚାଦର ମାଧ୍ୟମରେ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ଆଗରୁ ମୁଁ ଜାଣିଛି ଏଠି ଏମିତି ଟାଇପ୍ର ସବୁ ଚୋରି କରନ୍ତି ବୋଲି। ତ ହଠାତ୍ କିନା ମୁଁ ବାହାରକୁ ଦୌଡ଼ି ଯାଇ ତାକୁ କହିଲି ସେ ଜିନିଷ ସବୁ ଏଠି ରଖିଦେ। ତେଣୁ ଯେହେତୁ 5 ଜଣ ଥିଲେ, ତାଙ୍କୁ ମୁଁ ଏକା ସାଙ୍ଗେ ଧରିବା ପାଇଁ ଟିକେ ସାହସ ଜୁଟେଇଲିନି। ଲୋକଙ୍କୁ ବି କହିଲି ଚୋର, ଲୋକ ବି ସେଠି ହଠାତ୍ ନା କେହି ବି ଆଉ ଆସିଲେନି। ତେଣୁ ସେଠୁ ଜଣକୁ ମୁଁ ଧରିଲି, ଧରିକି ଆସିଲି। ଏଠି ଫାଣ୍ଡି ଅଛି, ଆମର ନିକଟ ଆଉଟପୋଷ୍ଟ ଅଛି, ତାକୁ ସେଠି ଜଣେଇଲି। ସେ ଥାନାକୁ ଷ୍ଟାଫକୁ ଡକେଇ ଚୋରକୁ ନେଇକି ଥାନାକୁ ଯାଇଛନ୍ତି।
ଟୁରିଷ୍ଟ ଆସୁଛନ୍ତି ଭିତରେ, ଷ୍ଟାଣ୍ଡ ଭିତରେ, ଏଠି ଯଦି କରି PCR patrolling କରନ୍ତା, ହୁଏତ ଟୁରିଷ୍ଟ ମାନେ ସୁରକ୍ଷିତ ବୋଲି ଭାବନ୍ତେ। ଆଜ୍ଞା, ଆମେ ଯଦି ଏଠି ଏମାନେ ସୁରକ୍ଷିତ ହେଇପାରୁନାହାନ୍ତି, ଆଜ୍ଞା, ଆମକୁ ବାହାରକୁ ଯାଇଥିବୁ, ଆମେ କ'ଣ ସୁରକ୍ଷିତ ରହିବୁ? ତେଣୁକରି ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ଯଦି ପେଟ୍ରୋଲିଂଟା ଯଦି ଆମ ବସଷ୍ଟାଣ୍ଡ ମାଧ୍ୟମରେ ଭିତରେ ଯଦି ପେଟ୍ରୋଲିଂଟା କରନ୍ତା, ହୁଏତ ଭଲ ହୁଅନ୍ତା, ଟୁରିଷ୍ଟ ମାନେ ସୁବିଧାରେ ଆସି ସୁବିଧାରେ ଯାଆନ୍ତେ।
होना चाहिए व्यवस्था पुलिस की, एक दो गार्ड तो कम से कम होना चाहिए। तो जो हो रहा है वो अच्छा नहीं है, जिले के हिसाब से तो नहीं होना चाहिए यहाँ। बस स्टैंड है ये, सभी पब्लिक आती है यहाँ से, वहाँ तक हर जिले के आते हैं दर्शन करने के लिए।
ଗୋଟେ ପଟେ ବସଷ୍ଟାଣ୍ଡରୁ ବାରମ୍ବାର ଚୋରି ହେଉଛି, ଅନ୍ୟପଟେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ଏସବୁ ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଉଥିବା କୁହାଯାଉଛି। କାରଣ ଗତକାଲି ବସଷ୍ଟାଣ୍ଡ କର୍ତ୍ତୃପକ୍ଷ କାବୁ କରିଥିବା ଲୁଟେରାକୁ ପୁରୀ ସଦର ଥାନା ପୋଲିସର ଜିମା ଦେଇଥିଲେ। କିନ୍ତୁ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଠାରୁ କଥା ଆଦାୟ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପରିବର୍ତ୍ତେ ଛାଡ଼ି ଦେଇଛି। ଲୁଟେରା ଜଣକ ମାନସିକ ବିକାରଗ୍ରସ୍ତ ଥିବାରୁ ତାକୁ ଛାଡ଼ି ଦେଇଥିବା ସଦର ଥାନା ଆଇଆଇସି କହିଛନ୍ତି। ଅନ୍ୟପଟେ ଉପରିସ୍ଥ ଅଧିକାରୀଙ୍କ ଅନୁମତି ନ ମିଳିଲେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
भाई, पुलिस को यहाँ अटेंशन रहना चाहिए। जो बाहर से आया, कोई एमपी से आया, कोई पंजाब से आया, कोई तमिलनाडु से आया है, जो बाहर के लोग आए उनकी सुरक्षा के लिए पुलिस को यहाँ रहना जरूरी है। वो हमने रात को बोला भी था कि कैमरे लगे हैं, यहाँ का जो स्थानीय पंडा बोला कैमरे लगे हैं। अब कैमरे में स्थानीय आम आदमी कहाँ किसकी छानबीन करेगा, कौन सुनेगा।
ଯାଉଛି ଥାନା ପାଖକୁ, ଯାଇକିରି ମୁଁ ଟିକେ ଡିଟେଲ୍ସଟା ବୁଝିଲା ପରେ ମୁଁ ସିନା କହିବି କେସ୍ ନମ୍ବର କ'ଣ, ସେ ଲୋକ କିଏ।
କିଏ ସାର୍ ଶୁଣନ୍ତୁ, କେସ୍ ହେଇନି, ମୁଁ ଆଇସିଙ୍କ ସାଙ୍ଗେ କଥା ହେଉଥିଲି।
ମୁଁ ବର୍ତ୍ତମାନ ଯାଉଛି ତ ମୁଁ କହିଲି ସେଇଟା ପରମିସନ୍ ସେପଟରୁ ମୋତେ ମିଳିଥାଏ।
ଆମେ।
ଦେହ ଖରାପ ହେଲା ତାଙ୍କର ସେଠି, ସେ ଯେଉଁ ହିସାବରେ ପଡ଼ିଲେ, ତ ତାଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଆଟେନସନ୍ ଦରକାର ତାଙ୍କୁ, ତ ସେଥିପାଇଁ ତାଙ୍କୁ ଛଡ଼ା ହେଇଛି। ପ୍ଲସ୍ ତାଙ୍କ ନାଁରେ ଯେହେତୁ ସ୍ପେସିଫିକ୍ ଅଭିଯୋଗ ନାହିଁ, ତ ତାଙ୍କୁ ଆମେ କେଉଁ ବେସିସ୍ରେ ତାଙ୍କୁ ଡିଟେନ୍ କରି ରଖିବୁ ମୋର୍ ଦେନ୍ 24 ଆୱାର୍ସ, ତ ସେଥିପାଇଁ ତାଙ୍କୁ ଛଡ଼ା ହେଇଛି। ତାଙ୍କର ଯଦି ଇନଭଲଭମେଣ୍ଟ ପ୍ରୁଭ୍ ହେବ, ଫର୍ଦର ଫଲୋଅପ୍ ଆକ୍ସନ୍ ନିଆଯିବ ଇମିଡ଼ିଏଟଲି। ସେମାନେ ଯେହେତୁ ଇନସିଡେଣ୍ଟ ପରେ ପରେ ଫେରାର ହେଇଯାଇଛନ୍ତି ଆଉ ମୋଷ୍ଟ ଲାଇକଲି ଜଣାପଡ଼ୁଛି ବାହାର ଲୋକ ସେମାନେ, ତ ତାଙ୍କର ହ୍ୱେର୍ ଆବାଉଟ୍ସ ବିଷୟରେ ଆମେ କଲେକ୍ସନ୍ କରୁଛୁ, ପାଇଲା ପରେ ଇମିଡ଼ିଏଟଲି ଫଲୋଅପ୍ ଆକ୍ସନ୍ ନିଆଯିବ।
ସ୍ଥାନୀୟ ବାସିନ୍ଦା ଏବଂ ମାଳତୀ ପାଟପୁର ବସଷ୍ଟାଣ୍ଡ କର୍ମଚାରୀଙ୍କ କହିବା କଥା, ପ୍ରତିଦିନ ବସଷ୍ଟାଣ୍ଡରେ ଲୁଟ୍ର ଶିକାର ହେଉଛନ୍ତି ପର୍ଯ୍ୟଟକ। କିନ୍ତୁ ଥାନାରେ ଅଭିଯୋଗ ହେଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ବସଷ୍ଟାଣ୍ଡରେ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଲୁଟେରାମାନଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।